ନୂଆପଡ଼ା ମଇଦାନକୁ ଓହ୍ଲାଇବେ ଯୋଦ୍ଧା। ଆଜି ବିଶାଳ ରାଲିରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସାମିଲ ହେବେ ବିଜେପି ରାଜ୍ୟ ସଭାପତି, ମନ୍ତ୍ରୀ ଓ ସାଂସଦ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କରିବେ ମନୋନୟନ ପତ୍ର। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଜଣେ ପୂର୍ବତନ କର୍ପୋରେଟର ଓ ଛାତ୍ର ନେତାଙ୍କୁ 2 ଦିନ ହେବ ଅଟକ ରଖି ଘାଣ୍ଟୁଛି ବ୍ରହ୍ମପୁର ପୋଲିସ। କିଛି ପୁରୁଣା କ୍ରିମିନାଲକୁ ବି ଚାଲିଛି ଜେରା। ଗତ 7 ତାରିଖରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ପଞ୍ଜାବ ସିରହିନ୍ଦ ଷ୍ଟେସନରେ ଅମୃତସର ସହରସା ଗରିବ ରଥ ଟ୍ରେନ୍ରେ ନିଆଁ। ଜଳିଗଲା 3ଟି କୋଚ୍। କେହି ମୃତାହତ ହୋଇନଥିବା ରେଳ ମନ୍ତ୍ରଣାଳୟର ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ। ଆଇସିୟୁରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଗୁରୁତର ଅବସ୍ଥାରେ ହସ୍ପିଟାଲ ଆସିଥିବା ନାବାଳିକାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ ଡାକ୍ତର। ପୋଲିସର ତନାଘନା। ଗଞ୍ଜେଇ ଚାଲାଣ ର୍ୟାକେଟ୍ରେ ଯୁବତୀ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ 3ଟି ଆଟାଚରେ ହେଉଥିଲା ଗଞ୍ଜେଇ ଚାଲାଣ। ଭଦ୍ରକ ଷ୍ଟେସନରୁ ବିହାରର 2 ଯୁବକ ଯୁବତୀ ଗିରଫ କଲା ଭଦ୍ରକ ଆରପିଏଫ୍। ଦିଲ୍ଲୀ ଚାଲାଣ ପାଇଁ ଥିଲା ଯୋଜନା। ମାଲକାନଗିରି ରେଙ୍ଗାବେଡ଼ାରେ ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଝିଅର ବାପା ଓ 2 ଜଣ ମିଶି ଯୁବକକୁ କଲେ ହତ୍ୟା। 3 ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ପୋଖରୀରୁ ମିଳିଥିଲା ଯୁବକଙ୍କ ମୃତଦେହ। ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର 3 କ୍ରିକେଟର ମୃତ। ପାକିସ୍ତାନ ଶ୍ରୀଲଙ୍କା ଆଫଗାନିସ୍ତାନ ତ୍ରିଦେଶୀୟ ମ୍ୟାଚ୍ରେ ନେଇଥାନ୍ତେ ଭାଗ। ପାକ୍ତିକା ପ୍ରୋଭିନ୍ସ ଉପରେ ଏୟାର ଷ୍ଟ୍ରାଇକ୍ ବେଳେ 3 କ୍ରିକେଟରଙ୍କ ସମେତ 8 ଜଣଙ୍କ ମୃତ୍ୟୁ। ମ୍ୟାଚ୍ ଖେଳିବାକୁ ମନା କଲା ଏସିବି। ଏବଂ ଆଜି ଧନତେରସ। ଆଜିର ଦିନରେ ସୁନା କିଣିଲେ ପରିବାରକୁ ସୁଖ ଓ ସମୃଦ୍ଧି ମିଳେ ବୋଲି ବିଶ୍ୱାସ। ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ପାଇଁ ଅଫର। ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଓ ସମୃଦ୍ଧି ଦିଅନ୍ତୁ ବୋଲି ଲେଖିବା ସହ ଶୁଭେଚ୍ଛା ଜଣାଇଲେ ପିଏମ୍ ଓ ସିଏମ୍।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।